ସାରା ରାଜ୍ୟରେ ଦେଖିବାକୁ ମିଳିଛି କ୍ୱାକ୍ ପ୍ରାଦୁର୍ଭାବ। ଅଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ବି କରୁଛନ୍ତି ରୋଗୀ ସେବା। ଅସଲ ଡାକ୍ତରଙ୍କ ଭଳି ରୋଗୀ ଦେଖନ୍ତି, ଇଞ୍ଜେକ୍ସନ, ସାଲାଇନ୍, ଔଷଧ ବି ଦିଅନ୍ତି। ବର୍ଷ ବର୍ଷ ଧରି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଚିକିତ୍ସା ନାଁରେ ବେଆଇନ କାରବାର ଚଳାଇଛନ୍ତି ମାଳ ମାଳ ନକଲି ଡାକ୍ତର। ସେପଟେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ମୟୂରଭଞ୍ଜ କପ୍ତିପଦାରେ ବି ଗାଁ ଗାଁରେ ମାତିଛନ୍ତି ନକଲି ଡାକ୍ତର। କ୍ୱାକ୍ ଭରସାରେ ଜୀବନ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲର ଆସିଷ୍ଟାଣ୍ଟ ପ୍ରଫେସର ନିହାର ରଞ୍ଜନ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ସାହୁ, ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଭଳି ଏକ ଜରୁରୀକାଳୀନ ସେବା, ଯେଉଁଠି ଜୀବନ ମରଣର କଥା ଥାଏ, ସେଠି ଏତେ ଅବହେଳା କେମିତି? କ୍ୱାକ୍ ଭରସା କାହିଁକି? ବାସ୍ତବରେ ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ଅପହଞ୍ଚ, ଡାକ୍ତର ଅଭାବ, କାରଣ କ'ଣ? କାହିଁକି କ୍ୱାକ୍ ଭରସା?
ନମସ୍କାର।
ନମସ୍କାର ସାର୍।
କ୍ୱାକ୍ ମାନେ ସାଧାରଣତଃ ଗାଁ ଗହଳିରେ ଯେଉଁ ପ୍ରକାର ଚିକିତ୍ସା କରି ଆସୁଛନ୍ତି, ତାର ମୁଖ୍ୟ କାରଣ ହେଲା ଆମର ଲୋକମାନେ ସାଧାରଣତଃ ଅଶିକ୍ଷିତ, ଆଉ ସେମାନେ ଇମିଡ଼ିଏଟଲି କିଛି ଟ୍ରିଟମେଣ୍ଟ ପାଇବା ପାଇଁ ଏଇ ଅଶିକ୍ଷିତ ଲୋକମାନଙ୍କ ପାଖକୁ ଯାଆନ୍ତି। ପାଖରେ ଡାକ୍ତରଖାନା ଥିବା ସତ୍ତ୍ୱେ ସେମାନେ କ୍ୱାକ୍ମାନଙ୍କ ପାଖକୁ ଯାଇ ଅଳ୍ପ ପଇସାରେ କେମିତି ଭଲ ହେଇଯିବେ ସେଇଥିପାଇଁ ଚେଷ୍ଟା କରିଥାନ୍ତି। ଆ ଦ୍ୱାରା କ'ଣ ହୁଏ, ସେମାନେ ସାଂଘାତିକ ରୋଗରେ ସଫର କରନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହୁଏ ଏବଂ ହସ୍ପିଟାଲାଇଜେସନ୍ ହୁଅନ୍ତି। ତେଣୁ ଏଇ କ୍ୱାକ୍ ମାନେ ସାଧାରଣତଃ କ'ଣ କରନ୍ତି, ଛୋଟ ନିରୀହ ଆଦିବାସୀ ଯେଉଁମାନେ ଗାଁରେ ରହୁଛନ୍ତି, ପାଠ ପଢ଼ିନାହାନ୍ତି, ସେମାନଙ୍କୁ ଇଏ କରିଥାନ୍ତି। ଯେଉଁମାନଙ୍କ ପାଖରେ କୌଣସି ଡିଗ୍ରୀ ନଥାଏ କିମ୍ବା କୌଣସି ପ୍ରକାର ନଲେଜ ନଥାଇକି ବି ଔଷଧ ବିତରଣ କରିଥାନ୍ତି, ଇଭେନ୍ ଇଞ୍ଜେକ୍ସନ୍, ସାଲାଇନ୍ ଏସବୁ ଦିଅନ୍ତି। ଏହା ସାଧାରଣତଃ ସ୍ୱାସ୍ଥ୍ୟ ଆମର ଯେଉଁ ପେସେଣ୍ଟମାନଙ୍କ ପାଇଁ ଅତି ମାତ୍ରାରେ କ୍ଷତିକାରକ।
ଆପଣ କହୁଛନ୍ତି କେବଳ ଲୋକଙ୍କ ଭିତରେ ସଚେତନତା ନଥିବାରୁ ଏ ସ୍ଥିତି, କିନ୍ତୁ ରାଜ୍ୟର ଅଧିକାଂଶ, ଖାସ କରି ଗ୍ରାମାଞ୍ଚଳର ମେଡିକାଲ ଗୁଡ଼ିକ ସାର୍ ଦେଖନ୍ତୁ, ଅଧିକାଂଶ ସ୍ଥାନରେ ଡାକ୍ତର ଅଭାବ, ଷ୍ଟାଫ୍ ଅଭାବ। ଏମିତି ସ୍ଥିତିରେ ରୋଗୀଟିଏ ମେଡିକାଲକୁ କାହିଁକି ଯିବ ଯେଉଁଠି ଡାକ୍ତର ନଥିବ? କାରଣ ତଥ୍ୟ ମଧ୍ୟ ସେମିତି କିଛି କହୁଛି। ଗତ ବର୍ଷ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ତଥ୍ୟ ରଖିଛନ୍ତି, ଡକ୍ଟର ପପୁଲେସନ ନ୍ୟାସନାଲ ରେସିଓ ହେଉଛି 1161ରେ ଜଣେ ଡାକ୍ତର, କିନ୍ତୁ ଓଡ଼ିଶାର ଯଦି ଦେଖିବା 1943ରେ ଜଣେ ଡାକ୍ତର, ଅର୍ଥାତ୍ 2000ରେ ଜଣେ ଡାକ୍ତର। ଏମିତି ସ୍ଥିତିରେ ଆପଣଙ୍କୁ ଲାଗୁଛି କି ସବୁ ମେଡିକାଲରେ ସବୁଠି ଡାକ୍ତର ଥିବେ, ସବୁଠି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚୁଥିବ?
ଆମର ଭାରତବର୍ଷରେ ଏଇ ଯେଉଁ ସମସ୍ୟା ଡାକ୍ତରଙ୍କ ଅଭାବ ସାରା ଭାରତବର୍ଷରେ ଲାଗି ରହିଛି, ସାରା ଭାରତବର୍ଷ ତ ନାହିଁ, ପୃଥିବୀ ପୃଷ୍ଠରେ ଲାଗି ରହିଛି। ଏହାକୁ ମାନେ କମାଇବା ପାଇଁ ସାଧାରଣତଃ ନୂଆ ମେଡ଼ିକାଲ କଲେଜ ଗୁଡ଼ାକ ଖୋଲା ହେଇଛି। ଆମ ଓଡ଼ିଶାରେ 10ଟି ମେଡ଼ିକାଲ କଲେଜ ଫଙ୍କସନ୍ କଲାଣି। ଏହା ସାଧାରଣତଃ ଗୋଟେ 2-3 ବର୍ଷ ଭିତରେ ଡାକ୍ତର ଆଉ ଆମର ପପୁଲେସନ୍ ରେସିଓ ଡେଫିନେଟଲି ଇମ୍ପ୍ରୁଭ୍ କରିବ। କିନ୍ତୁ ପ୍ରାୟ ଏବେ ଯେଉଁ ସିଚୁଏସନ୍ ହେଇଛି, ଯେଉଁ କ୍ୱାକ୍ ମାନେ ସାଧାରଣତଃ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଆକୁ ଆମେ ଦୃଢ଼ ଭାବରେ ଦମନ କରିବା କଥା। ଲ ଏନଫୋର୍ସମେଣ୍ଟ ଏଜେନ୍ସିସ୍ ମାନେ ଏମାନଙ୍କୁ ଚେକ୍ କରିବା କଥା, ସୋ that ଆମର ଯେଉଁ କମନ୍ ଲୋକମାନେ ସାଧାରଣତଃ ଚିକିତ୍ସା ପାଇଁ ହସ୍ପିଟାଲ ନ ଯାଇକି ଏମାନଙ୍କ ହାବୁଡ଼ରେ ପଡ଼ୁଛନ୍ତି। ଆଉ ରହିଲା ହସ୍ପିଟାଲର ଭିତ୍ତିଭୂମି,
କିନ୍ତୁ ଡକ୍ଟର ସାହୁ, ଇଏ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ବା ଗଞ୍ଜାମ ସିଡିଏମ୍ଓ ଯେମିତି କହିଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଉଛି, ଆକ୍ସନ ହେବ। ଗଣମାଧ୍ୟମ ଜାଣିପାରୁଛି ଯେ ଏମିତି ମାନେ ମୂଳରୁ ପୁରା ଜଡ଼ ପର୍ଯ୍ୟନ୍ତ କ୍ୱାକ୍ ଚିକିତ୍ସା ମାଡ଼ିଗଲାଣି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କେମିତି ଜାଣିପାରୁନି? ଆର ତ କିଛି ଗୋଟେ ବ୍ୟବସ୍ଥା ଥିବ, ମନିଟରିଂ ହେଉଥିବ। ଦିନ ଦୁଇ ପ୍ରହରରେ ଏମାନେ ଏଭଳି ବେଆଇନ ଭାବେ କ୍ଲିନିକ୍ ଖୋଲିକି ରୋଗୀ ସେବା କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କେମିତି ଜାଣିପାରୁନି?
ମୁଁ ମୋର ପର୍ସନାଲି ହେଲା ସ୍ୱାସ୍ଥ୍ୟ ବିଭାଗ ସାଧାରଣତଃ ଆମର ମୁଖ୍ୟ ଫୋକସ୍ ରହିଛି ହସ୍ପିଟାଲ ଉପରେ। କେମିତି ହସ୍ପିଟାଲର ଭିତ୍ତିଭୂମି ବଢ଼ାଇବା, ଡାକ୍ତର ପୋଷ୍ଟିଂ କରିବା, ଫାର୍ମାସିଷ୍ଟ, ନର୍ସିଂ ଅଫିସର ଏସବୁ ପୋଷ୍ଟିଂ କରିବା ହେଉଛି ଆମର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଯଦି କେଉଁ ଜାଗାରେ ଏମିତି ସାଧାରଣତଃ କ୍ୱାକ୍ ମାନେ ପ୍ରାକ୍ଟିସ୍ କରୁଥାନ୍ତି, ତାକୁ CDMO sir ଯେମିତି କହିଛନ୍ତି, ସ୍କ୍ୱାଡ୍ କରିକି ସେଗୁଡ଼ାକ ମାନେ ଇଭାଲୁଏସନ୍ କରିବା କଥା ଯେ କେଉଁ ଜାଗାରେ ଯଦି କ୍ୱାକ୍ ମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ଆଜ୍ ପର୍ ଲ ଆକ୍ସନ୍ ନେବା କଥା।
ଇଏ କେବଳ ଗୋଟିଏ ଦୁଇଟି ସ୍ଥାନରେ ନୁହେଁ ଡକ୍ଟର ସାହୁ, ମାଳ ମାଳ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏମିତି କେସ୍ ସାମ୍ନାକୁ ଆସିଛି। ତ ଯାହା ଆପଣ କହୁଛନ୍ତି, ଆମେ ଆଶା ରଖିବା ଏବେ ସ୍ୱାସ୍ଥ୍ୟ ବିଭାଗ ଅନ୍ତତଃ ପକ୍ଷେ ଅଧିକ ସତର୍କ ହେଉ, ଏ ବାବଦରେ ସଚେତନ ହେଉ ଏବଂ ଯେଉଁମାନେ ଏଭଳି କ୍ୱାକ୍ ଚିକିତ୍ସା କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବ୍ରହ୍ମପୁର ବଡ଼ ମେଡିକାଲର ଆସିଷ୍ଟାଣ୍ଟ ପ୍ରଫେସର ନିହାର ରଞ୍ଜନ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।